ସମସ୍ତଙ୍କୁ ମୋର ପ୍ରଣାମ, ଜୟଗୁରୁ ଏବଂ ଶୁଭ ଅଭିନନ୍ଦନ। ହନୁମାନ ଜୟନ୍ତୀ 2026, ବୀର ବଜରଙ୍ଗବଲି ଛିନ୍ଦେଇକେଲା ଯାତ୍ରା କମିଟି ଆନୁକୂଲ୍ୟରେ ଚାଲିଛି ରାବଣ ଦରବାର। ଏ ରାବଣ ଦରବାରରେ ମୁଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭୂମିକାରେ ଅଭିନୟ କରୁଛି। ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ହେଉଛି ମନୋଜ କୁମାର ସାହୁ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ବସୁଦେବ ଭୂମିକାରେ ମୁଁ ଅବତୀର୍ଣ୍ଣ ହୋଇଥାଏ। ଆଉ ମୋର ଜନ୍ମ ମାଟି ଛିନ୍ଦେଇକେଲାରେ ମୁଁ ବର୍ତ୍ତମାନ ସେ ପୁରୁଷୋତ୍ତମ ରାମଚନ୍ଦ୍ର ଭୂମିକାରେ ଅଭିନୟ କରୁଛି। ଏବଂ ଏ ଛିନ୍ଦେଇକେଲାର ଗର୍ବ ଏବଂ ଗୌରବ, ଯାହାକି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ ପାଥେୟ କରି ଆପଣମାନଙ୍କର ଆଶୀର୍ବାଦ ପାଇଁ ଏହି ପୂତ ଦାୟିତ୍ୱ ମୁଁ ଗ୍ରହଣ କରିଛି। ଏଣୁ ଏହି ହନୁମାନ ଜୟନ୍ତୀ ଉପଲକ୍ଷେ ପବିତ୍ର ରାବଣ ଦରବାର କାର୍ଯ୍ୟକ୍ରମରେ ଆମେ ନିମନ୍ତ୍ରଣ କରିଛୁ। ଆମ ସହିତ ଅଛନ୍ତି ପଶ୍ଚିମ ଓଡ଼ିଶାର ବିଶିଷ୍ଟ ଖଳନାୟକ ଅଭିନେତା, ଯାହାଙ୍କର ଅତି ସୁନ୍ଦର ଶବ୍ଦ ସଂଯୋଜନା, ଅତି ସୁନ୍ଦର ସଂଳାପରେ ସମସ୍ତଙ୍କୁ ମୋହି ମାନେ ସମସ୍ତଙ୍କୁ ଆନନ୍ଦିତ କରିବା ଏବଂ ଉତ୍ସାହିତ କରିବା ଏକ ମାନେ ମଞ୍ଚକୁ ଯେମିତି ମାନେ ଗୋଟେ ଖଳନାୟକର ତୀକ୍ଷ୍ଣ ଚରିତ୍ର, ସୂକ୍ଷ୍ମ ଚରିତ୍ରକୁ ଚିନ୍ତାଧାରା ବ୍ୟସ୍ତ କରି ସେମିତି ଏକ କଳାକାର ଆମେ ପାଇଛୁ। ଆଉ ଆଜି ସେ ମୋ ପରିବାର, ମୋ ଘରର ଅତିଥି। ସେ ବର୍ତ୍ତମାନ ରାବଣ ଭୂମିକାରେ ଅଭିନୟ କରୁଛନ୍ତି ଏଇ ଖୋଲା ମଞ୍ଚରେ। ମୁଁ ତାଙ୍କ ସହିତ କିଛି ସମୟ ବାର୍ତ୍ତାଳାପ କରିବା ପାଇଁ ମୁଁ ତାଙ୍କୁ ନିମନ୍ତ୍ରଣ କରିଛି ଏବଂ ଅନୁରୋଧ କରିଛି। ବର୍ତ୍ତମାନ ମୁଁ ତାଙ୍କୁ ଆପଣମାନଙ୍କ ସହିତ, ଦର୍ଶକମାନଙ୍କ ସହିତ ପରିଚୟ। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆପଣ ଆଜି ଦର୍ଶକମାନଙ୍କ ସମ୍ମୁଖରେ ଆପଣଙ୍କର ଟିକେ ସଂକ୍ଷିପ୍ତ ପରିଚୟ ଦେବା ପାଇଁ ମୁଁ ଅନୁରୋଧ କରୁଛି।
ନମସ୍କାର, ମୁଁ ଅଭିନେତା ଝସକେତନ ପ୍ରଧାନ, ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଚିଚିଣ୍ଡା ମୋର ଗାଁ। ଆଉ ଏବେ ଛିନ୍ଦେକେଲାରେ ରାମଲୀଳା କାର୍ଯ୍ୟକ୍ରମ ଚାଲିଛି ଆଉ ସେ ରାମଲୀଳାରେ ମୁଁ ରାବଣ ଭୂମିକାରେ ଅଭିନୟ କରୁଛି। ଆଜି ଯାତ୍ରାର ତୃତୀୟ ଦିନ। ଆଜି ତାର ମୁଖ୍ୟ ଚରିତ୍ର ସୀତା ଚୋରି ଅଛି। ସୁନ୍ଦର ଭାବରେ ହନୁମାନ ଜୟନ୍ତୀ ଯାତ୍ରା ଚାଲିଛି। ବହୁତ ଧନ୍ୟବାଦ।
ବିଶେଷ କରି ମୁଁ ଆଜି କହିବା ପାଇଁ ଚାହୁଁଛି ଯେ 2010 ମସିହାରୁ ଆଜି ବିଶ୍ୱ ଦରବାରରେ ମୁଁ ବସୁଦେବ ଭୂମିକା ଅଭିନୟ କରୁଛି ସତ, କିନ୍ତୁ ତାଙ୍କର ଏଇ ଭୂମିକାର ପ୍ରଚ୍ଛଦ ପଟରେ ଜଣେ ଏକ ମହାନ ବ୍ୟକ୍ତିତ୍ୱର ହାତ ଅଛି, ଯେଉଁ ବ୍ୟକ୍ତିତ୍ୱ କି ମୋତେ ନିଜ ହାତରେ ପାଉଡ଼ର ବୋଲେଇ ଏବଂ ଏଇ ଚରିତ୍ର ପାଇଁ ମୋତେ ମନୋନୀତ କରିଥିଲେ ଏବଂ ନିଜ ହାତରେ ମୋତେ ପାଉଡ଼ର ମଖେଇଥିଲେ। ଆଉ ସେଇ ସ୍ମୃତି, ସେଇ ଅନୁଭୂତି ଆଜି ବି ମୋର ମନେ ପଡ଼ୁଛି। ବଣମଲ୍ଲୀ ବଣରେ ଝଡ଼ି ନ ପଡ଼ି ସେ ଆଜି ବିଶ୍ୱ ଦରବାରରେ ସମସ୍ତଙ୍କର ଆଦୃତ ହେଇଛି, ପ୍ରିୟପାତ୍ର ହେଇଛି। ତେଣୁ ସେ ପ୍ରଚ୍ଛଦ ପଟର ନାୟକ ହେଉଛନ୍ତି ସେ ଆଜିର ଅତିଥି ଶ୍ରୀଯୁକ୍ତ ଝସକେତନ ପ୍ରଧାନ। ଏବଂ ମୋର ଯେଉଁ ଯାହା ମୁଁ ଆଜି ଶ୍ରେୟ ପାଇଛି, ଏ ଶ୍ରେୟଟି ତାଙ୍କର ବୋଲି ଚିନ୍ତା କରିଛି। ଏବଂ କଳା ଜଗତରେ ସେ ହେଉଛନ୍ତି ମୋର ଗୁରୁ। ତାଙ୍କଠୁ ଅନେକ ସଂଳାପ ଶିଖିଛି, ଅନେକ ମାନେ ଅଙ୍ଗଭଙ୍ଗୀ ଶିଖିଛି ଏବଂ ଗୋଟେ କଳାକାର ହେବାର ପ୍ରଶସ୍ତ ମାର୍ଗ ମଧ୍ୟ ମୁଁ ପାଇଛି। ତେଣୁ ମୁଁ ଆଜି ତାଙ୍କୁ ମୋ ଘରେ ମୋ ଅତିଥି ରୂପରେ ପାଇ ମୁଁ ଗର୍ବିତ। ତେଣୁ ମୁଁ ଆଶା କରିବି ଆଉ ଆମର ଏଇ ହନୁମାନ ଜୟନ୍ତୀ ଉପଲକ୍ଷେ ତତ୍ସହିତ ମୁଁ ଯେଉଁ ଗର୍ବର ଅଧିକାରୀ ହେଇଛି, ତାଙ୍କୁ କେତେ ଖୁସି ଲାଗୁଛି ଆମର ଟିକେ ପଚାରିବୁ ଯିବା। ସାର୍, ମୁଁ ଆପଣଙ୍କୁ ଡାଇରେକ୍ଟ ପଚାରିବି, ଆପଣ ଯେତେବେଳେ ମୋ ବରଗଡ଼ ଧନୁଯାତ୍ରାରେ ପାଇଥିଲେ, ଆପଣଙ୍କର ପ୍ରେରଣା ପାଇକରି ଆପଣ ମୋତେ କହିଥିଲେ ଯେ ଆପଣଙ୍କର ଭଳି କଳାକାର ବରଗଡ଼ ଧନୁଯାତ୍ରାରେ ନିଶ୍ଚୟ ମାନେ ଅଡ଼ିସନ୍ ଦେବା କଥା, ଆଉ ଆପଣଙ୍କର ଆଶୀର୍ବାଦ ବି ନେଇଥିଲି। ଆଉ ପରବର୍ତ୍ତୀ ଅଧ୍ୟାୟରେ ସେଇଟା ବଳବତ୍ତର ରହିଲା ଆଉ ମୁଁ ବସୁଦେବ ଭୂମିକାରେ ସିଲେକ୍ସନ୍ ହେଲି। ତ ଆପଣ ଯେତେବେଳେ ଏ ଖବରଟା ପାଇଲେ, ଆପଣଙ୍କୁ କେମିତି ଲାଗିଥିଲା?
ବହୁତ ଖୁସି ଲାଗିଥିଲା ମୋତେ। ସେ ସମୟର କଥା କହିଲେ ନ ସରେ। ମୁଁ ତ ଆଗରୁ ଚିନ୍ତା କରିଥିଲି, ତାଙ୍କର ଦେହରେ ଅଛି ସେ କଳାକାର, ତାଙ୍କର କଳା ଭରି କରି ରହିଛି। ମୁଇଁ ମନେ ମନେ ମର୍ମେ ମର୍ମେ ଅନୁଭବ କରୁଥିଲି, କିନ୍ତୁ ମୁଁ ତାଙ୍କୁ କହିଥିଲି ବସୁଦେବ ଭୂମିକାରେ ଅଭିନୟ କରିବାର ଲାଗି। ଆର୍ ସେ ମୋ ପ୍ରେରଣାରେ ଇଣ୍ଟରଭ୍ୟୁ ମଧ୍ୟ ଦେଇଥିଲେ ଏବଂ ବସୁଦେବ ଭୂମିକାରେ ବରଗଡ଼ ବିଶ୍ୱ ପ୍ରସିଦ୍ଧ କଳାମଞ୍ଚରେ ଯେତେବେଳେ ପାଇଥିଲେ, ମୁଁ ସେତେବେଳେ ବହୁତ ଖୁସି ହେଇଥିଲି, ବହୁତ ଖୁସି।
କାହିଁକି ଯେତେବେଳେ ଦୀର୍ଘ 17 ବର୍ଷ ଆଗର କଥା, 2010 ମସିହାରେ ଯେତେବେଳେ ରାମଲୀଳା କାର୍ଯ୍ୟକ୍ରମ ଆରମ୍ଭ ହେଲା, ସନ୍ତୋଷ କୁମାର ସାହୁ ସେ ହନୁମାନ ଜୟନ୍ତୀ ଉପଲକ୍ଷେ ରାମାୟଣ କାର୍ଯ୍ୟକ୍ରମ ପାଇଁ ଯେତେବେଳେ ମୋତେ ମନୋନୀତ କରିଥିଲେ, ମୁଁ ପହଞ୍ଚିଥିଲି। ସେଟା ଥିଲା ମୋର ଜୀବନର ପ୍ରଥମ ରାମଲୀଳା ରାବଣ ଭୂମିକାରେ ଅଭିନୟ କରିବା। ମୁଁ ଏଠିକି ଯେତେବେଳେ ପହଞ୍ଚିଲି, ଦେଖିଲି ରାମ ଲକ୍ଷ୍ମଣ ଦୁଇ ଜଣ କଳାକାର ମୋତେ ଦରକାର। ଛିନ୍ଦେକେଳାରେ ମୁଁ ଅନେକ ଲୋକଙ୍କୁ ଡାକିଲି, ହେଲେ ମୋର ପସନ୍ଦ ଆସିନଥିଲେ। ତାପରେ ମନୋଜ ବାବୁଙ୍କ ସହିତ ମୋର ଦେଖା ହେଇଥିଲା, ଆଉ ସେଦିନଠୁ ସେ ରାମ ଭୂମିକାରେ ଅଭିନୟ କରି ଚମତ୍କାର ଅଭିନୟ କରିଥିଲେ। ସେଦିନଠୁ ସେ ମୋ ମନ ଭିତରେ ଛାପ ହେଇ ରହିଗଲେ। ସେଦିନଠୁ ନିରବଚ୍ଛିନ୍ନ ଭାବରେ ଆଜି ପର୍ଯ୍ୟନ୍ତ ମୁଁ ରାବଣ, ସେ ରାମ ଭୂମିକାରେ ଆଜିକୁ 17 ବର୍ଷ ହେଇଗଲା। ଛିନ୍ଦେଇକେଲା ହନୁମାନ ଜୟନ୍ତୀରେ ଆମେ ରାବଣ ରାମ ଭୂମିକାରେ ଅଭିନୟ କରି ଆସିଛୁ। ବହୁତ ସୁନ୍ଦର ଯାତ୍ରା ହେଉଛି, ସନ୍ତୋଷ ବାବୁଙ୍କର ଜରିଆରେ ଅତି ସୁନ୍ଦର ଭାବରେ ହେଉଛି।
ଧନ୍ୟବାଦ ମହାରାଜ। ଏଟା ମାନେ ଆମର ଭାଷାରେ ଟିକେ କଥା ହେମା ଯେ ବାସ୍ତବିକ ମାନେ ଆପଣଙ୍କର ଭଳିଆ କଳାକାର, ଆଉ ଯଦି ଆମେ ସେ 16-17 ବର୍ଷ କଥା ଯଦି ଆଗକେ ଯିମା ବେଲେ ମୁଇଁ କଳାର କ ଅକ୍ଷରଟେ ମୁଇଁ ଜାଣିଥିଲି ଏବଂ ବରଗଡ଼ ହେଉଛି ମୋର 130 କିଲୋମିଟର ଦୂର। ଧନୁଯାତ୍ରା, ରାବଣ ଦରବାର ବିଷୟରେ ମୋର କିଛି ଅଭିଜ୍ଞତା ନେଇଥାଏ। ଆଉ ଆପଣ ଯେତେବେଳେ ଅଭିଜ୍ଞତା ମୋତେ ଦେଲେ ଆଉ ସେଟା ମାନେ ମୋର ଦେହରେ କାମ କରିଛେ, ତ ଆଗକେ ମାନେ ମୁଇଁ ବି ଚାହୁଁଛେ, ମୋର ବି ଗୋଟେ ଆଶା ଅଛି ଯେ ଆପଣଙ୍କର ଭଳିଆ ଗୋଟେ କଳାକାରଟେ ସେଦିନେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକେ ଆସୁନ୍ ଆଉ ସେ ମାନେ ଗୋଟେ ଯେ ନାୟକର ଦାୟିତ୍ୱ ନଉନ୍। ମୋର ଏଇଟା ଆନ୍ତରିକ ଇଚ୍ଛାରେ କହୁଛେ। ଆପଣ ସେ ବିଷୟରେ କାଣା କିଛି କହିପାରିବେ, କହିବେ?
ନିଶ୍ଚିତ ଭାବରେ ବହୁତ ସୁନ୍ଦର କଥା କହୁଛନ୍। ମୁଇଁ ତାଙ୍କୁ ତ ରାମ ଭୂମିକାରେ ଅଭିନୟ କରବାର୍ ଲାଗି ପ୍ରେରଣା ଦେଇଥିଲି, ସେ ସକ୍ସେସ୍ ମଧ୍ୟ ହେଇଛନ୍। ତାପରେ ମୁଖ୍ୟ କଥା ହଉଛେ ନିଜର ଭିତରେ ଥିବା କଳାଟା। ତାଙ୍କର ଭିତରେ କଳାଟା ପୂରିକରି ରହିଥିଲା। ଆମର ମାଧ୍ୟମରେ ସେ ପାଇଲେ ମଧ୍ୟ ତାଙ୍କର କ୍ୱାଲିଟି ଥିଲା ସେଟା। ସେ ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ପହଞ୍ଚି ପାରିଛନ୍, ଅତି ଗର୍ବର କଥା। ଆର୍ ମୋତେ ଯେନ୍ କହୁଛନ୍, ଠିକ୍ କହୁଛନ୍। ବାକି ମୁଇଁ ଗଲେ ଅନେକ ମଞ୍ଚରେ କଂସ, ରାବଣ, ଜଳନ୍ଧର ଭୂମିକାରେ ଅଭିନୟ କରିସାରିଛି। କିନ୍ତୁ ମୋର ମନେ ମନେ ମୁଇଁ ଭାବୁଛି ବରଗଡ଼ ମଞ୍ଚ ପାଇଁ ମୋର ପ୍ରସ୍ତୁତି ସମ୍ପୂର୍ଣ୍ଣ ନୁହେଁ ହୁଏ ବୋଲି ଭାବୁଛେ, ହେଥିର୍ଲାଗି ମୁଇଁ ନାଇଁ ଯିବା। ଯେତେବେଳେ ମୋତେ ଭରସା ଲାଗ୍ବା, ମୁଇଁ କରିପାରମି ବୋଲି ମୋର ଇଚ୍ଛା ବଲ ବଢ଼ବା, ନିଶ୍ଚିତ ଭାବରେ ବରଗଡ଼ ମଞ୍ଚ ବି ଯଦି ଭଗବାନ ଦର୍ଶକମାନେ ଯଦି ସୁଯୋଗ ଦିଏ, ତାହେଲେ ନିଶ୍ଚିତ ଭାବରେ ବରଗଡ଼ ମଞ୍ଚ ବି।
ଧନ୍ୟବାଦ ମହାରାଜ। ଏ କଥାରେ ମୁଁ ବେଶୀ ଖୁସି ହେଲି ଯେ ଆପଣଙ୍କର ଏତେ ପ୍ରତିଭା ଥାଇକରି ଜ୍ଞାନୀ ନି କହେ ଯେ ମୁଁ ଜ୍ଞାନୀ ବୋଲିକରି। ତ ଏଇଟା ମାନେ ଆମେ କହୁଛୁ, ଆମେ ଅନୁଭବ କରୁଛୁ। ମୁଇଁ ଦୀର୍ଘ 16 ବର୍ଷ ଆପଣଙ୍କର ସାଙ୍ଗେ କାମ କଲା ଭିତରେ ଏଇ ଅଞ୍ଚଳରେ ତମ ଗୋଟେ ଛାପା ହେଇ ରହିଛ ଯେ ଏଇ ପବିତ୍ର ବଜରଙ୍ଗ ବଲି ହନୁମାନରେ ଇନ ମହାରାଜ କେବଳ ଝସକେତନ ପ୍ରଧାନ ହିଁ କରୁଛ। ତ ଇ ମାନେ ସମସ୍ତଙ୍କ ଭିତରେ ଯେନ୍ ଆମର ଏଇ କଳାର ଚାତୁରୀଟା ଭରି ରହିଛି, ତ ସେଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ମୋର ବି ଗୋଟେ ଇଚ୍ଛା ଅଛି ଯେ ଆପଣଙ୍କର ଭଳିଆ ଗୋଟେ ବିରାଟ ପ୍ରତିଭା ନା, ସମସ୍ତଙ୍କ ଲାଗି ତ ସମାନ ସୁଯୋଗ ଅଛି ସମସ୍ତଙ୍କର, ମାନେ ଆମେ କାହାକେ ଉଚ୍ଚ ନୀଚ କିଛି ଭାବବାର ନାହିଁ, ତାରତମ୍ୟ ରଖବାର ନାହିଁ ନା। ସେ ତ ଭଗବାନଙ୍କର ସୃଷ୍ଟି ଏଇଟା। କିନ୍ତୁ ଯେହେତୁ ଆମର ଗୋଟେ ଅଡ଼ିସନ୍ ପର୍ଯ୍ୟାୟ, ଅଡ଼ିସନରେ ଆପଣ ଭାଗ ନେଇକରି ମାନେ ମୁଁ ଭଗବାନଙ୍କୁ ଡାକମି, ସେ ପ୍ରଭୁ କୃଷ୍ଣ ଲୀଳା ପୁରୁଷୋତ୍ତମଙ୍କୁ ଡାକମି ସେ ପରବର୍ତ୍ତୀ ଅଧ୍ୟାୟରେ। କାହିଁକି ନା ଜୀବନ ପ୍ରଦୀପ ଜଳୁଥାଏ ଯେବେ ଆୟୁଷ ତୈଳ ଥିବା ଯାଏ, ଆୟୁଷ ତୈଳ ଯେବେ ନିର୍ବାପିତ ହୁଏ, ନିର୍ବାଣ ସେ ଲଭିଯାଏ। ତ କେତେ ଜନ୍ମ ଯାଇଛି, କେତେ ଜନ୍ମ ଯିବ। ତ ବିଶେଷ କରି ଆପଣଙ୍କୁ ଆଜି ମୁଁ ପାଇକରି ମୁଁ ଅତ୍ୟନ୍ତ ଗର୍ବିତ। ଆଉ ଇ ଛିନ୍ଦେକେଲା ଉପରେ ଆପଣ ଖାଲି ପଦେ କହିକରି ଗୋଟେ ସଂଳାପଟେ ଆପଣ କହିଲେ ଭଲ ହେତା ବୋଲି ଆଶା କରୁଛେ। ଗୋଟେ ସଂଳାପଟେ ଦର୍ଶକମାନଙ୍କୁ ଶୁଣାନ୍ତୁ।
ନିଶ୍ଚିତ ଭାବରେ ରାବଣ ଭୂମିକାର ଅଭିନୟ କରବାର ଇ ଛିନ୍ଦେକେଲା ଇ ମାଟିରେ ମୁଇଁ ରାବଣ ଭୂମିକା ପ୍ରଥମ କରି ଅଭିନୟ କରିଛେ। ଆର୍ ଆଜି ପର୍ଯ୍ୟନ୍ତ ଅନେକ ମଞ୍ଚରେ ମୁଇଁ ରାବଣ ଭୂମିକାରେ ଅଭିନୟ କରି କରି ପ୍ରଶଂସା ପାତ୍ର ହେଇଛେ। ସନ୍ତୋଷ କୁମାର ସାହୁ ତାଙ୍କର ଦ୍ୱାରା ବୀର ବଜରଙ୍ଗ ବଲି ହନୁମାନ କମିଟି ତରଫରୁ ମୁଇଁ ଯେନ୍ ରାବଣ ଭୂମିକାରେ ଅଭିନୟ କରିଛେ, ମୋତେ ଆଜି ପର୍ଯ୍ୟନ୍ତ 17 ବର୍ଷ ହେଇଗଲା, ମୁଇଁ ସେଇ ଛିନ୍ଦେଇକେଲାରେ ଏବେ ବି ରାବଣ ଭୂମିକାରେ ଅଭିନୟ କରୁଛେ। ଏଥିର୍ଲାଗି ଛିନ୍ଦେଇକେଲା ଗ୍ରାମବାସୀ ତଥା ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ତ୍ରିଭୁବନ ବିଜୟୀ ବିଶ୍ରବାନନ୍ଦନ ବିଂଶ ବାହୁ ଦଶାନନ ମୁହିଁ ସ୍ୱର୍ଣ୍ଣ ଲଙ୍କାପୁରୀ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ। ଭୃତ୍ୟପଣେ ଖଟୁଛନ୍ତି 33 କୋଟି ଦେବତା ମଣ୍ଡଳୀ। ଆଉ ସାମାନ୍ୟ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ଏମାନେ ହେଉଛନ୍ତି ଲଙ୍କେଶ୍ୱରର ଆଜ୍ଞାର ଦାସ। ଧନ୍ୟବାଦ।
ବହୁତ ସୁନ୍ଦର ମହାରାଜ, ବହୁତ ସୁନ୍ଦର। ଏ ସଂଳାପ ଶୁଣି ଶୁଣି ମାନେ ମନଟା ପୁରା ପୁରି ଉଠ୍ସି। ଆଉ ସେ ଧନ୍ୟ ସେ କଳା, ଧନ୍ୟ ସେ କଳାକାର। କେବଳ ସେ ବିଶ୍ୱନିୟନ୍ତା ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ପାଖେ ପ୍ରାର୍ଥନା କରିମି ଯେ ଆପଣଙ୍କର କଳା ବଞ୍ଚି ରହୁ ଯୁଗ ଯୁଗ ପାଇଁ। ଆପଣ ଶତାୟୁ ହୁଅନ୍, ଚିରାୟୁ ହୁଅନ୍, ଅମିତାୟୁ ହୁଅନ୍, ଦୀର୍ଘାୟୁ ହୁଅନ୍। ଆଉ ଏଇ ଆପଣଙ୍କର ଏଇ ଅଭିନୟ ସାଧନା ବର୍ଦ୍ଧିତ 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 ହଉ। ଏହା ହିଁ ସେ ପରମପିତା ପରମ ପୁରୁଷ ଯୁଗ ପୁରୁଷୋତ୍ତମ ଠାକୁରଙ୍କ ପାଦ ପଙ୍କଜରେ ପ୍ରଣାମ ଜଣାଉଛି ଏବଂ ସମସ୍ତଙ୍କୁ ପୁନରାୟ ଆମେ ଦର୍ଶକ ମଣ୍ଡଳୀକୁ ଆମ ଉଭୟଙ୍କ ତରଫରୁ ସମସ୍ତଙ୍କୁ ପ୍ରଣାମ ଜଣାଉଛୁ, ଜୟ ଗୁରୁ ଜଣାଉଛୁ, ଜୟ ଶ୍ରୀରାମ ଜଣାଉଛୁ।
ଜୟ ଶ୍ରୀ।